ଦର୍ଶକ ବନ୍ଧୁ, ଗାଁରେ ରହିକି ଯଦି ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜ ଘର ଚଳାଇବାକୁ ଚାହୁଁଛନ୍ତି, ଆଉ ଆପଣଙ୍କ ଯେଉଁ ଅଛି ସମୟକୁ ଠିକ୍ ଜାଗାରେ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ଆଜି ଗୋଟେ ଆମେ ସେମିତି ବେଣ୍ଟପୁର ପାଖରେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ଜଣେ ମହିଳା ନିଜ ପରିଶ୍ରମ, ନିଜ ଉଦ୍ୟମରେ ଗୋଟେ ବଢ଼ିଆ ବିଜନେସ୍ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ଜାଣିବା ସହ ଆପଣ ଯଦି ରୋଜଗାର ମାଧ୍ୟମ ଖୋଜୁଛନ୍ତି ଘରେ ରହିକି, ଆପଣଙ୍କୁ ଏଇଟା ସୁବିଧା ଯୋଗାଇ ଦେବ। ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ବିଜନେସ୍ ହେଉଛି, କ'ଣ ଡିଟେଲ୍ସ ହେଉଛି, ଆପଣ କ'ଣ ସେଥିରେ କିଛି ଲାଭ ଉଠାଇ ପାରିବେ, ଫାଇଦା ନେଇପାରିବେ କି ନାହିଁ, ଆଜିର ଭିଡ଼ିଓରେ ମିଳିଯିବ ଆପଣଙ୍କ ଉତ୍ତର। ବେଶୀ ଡେରି କରିବାନି, ଚାଲନ୍ତୁ ଆଜି ଭିଡ଼ିଓକୁ ଆରମ୍ଭ କରିବା।
ଆମେ ଦବୁ ତ ସାଙ୍ଗେ ସାଙ୍ଗେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଦବୁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇକି ଆସିବୁ। ଆମ ସ୍ୱାମୀ 5 ଟଙ୍କା ଆଣିଲେ କି ଆମେ ତାଙ୍କ ସେଥିରେ 2 ଟଙ୍କା ମିଶାଇ ଦେଲେ ଆମ ଘରଟା ଆମେ ଚଳେଇ ପାରିବୁ ନା। ଆମର ମହିଳା ସମିତିରେ SHG group ଅଛି, ସମସ୍ତେ କହୁଛନ୍ତି ଆଣିବେ ବୋଲି।
ନା।
35 ଟଙ୍କା ଆମକୁ ଗୋଟେ କେଜିରେ ମିଳୁଛି।
ତ ବର୍ତ୍ତମାନ ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି ଆମର ଏଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି କି ଆଉ ଯେଉଁ ଅଗରବତୀ ବିଜନେସ୍ ନେଇକି ଆମର ଯେଉଁ ମାଉସୀମାନେ, ମାଆ ମାନେ କ'ଣ କ'ଣ ସବୁ ଚାହୁଁଛନ୍ତି ଜାଣିବାକୁ, ଆଜି ଆମ ଭିଡ଼ିଓରେ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଡିଟେଲ୍ସ କହିବେ। ଚ୍ୟାନେଲକୁ ମ୍ୟାଡ଼ାମ୍ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଝିଲି ସେଠୀ।
ଆଉ କେଉଁ ଲୋକେସନ୍ ବର୍ତ୍ତମାନ ଆମେ ଅଛୁ?
କାକରୁଦ୍ରପୁର ପଞ୍ଚାୟତ, ପରିଆପାଟପୁର।
ଆଉ ଏଠି ଆମର ଦେଖନ୍ତୁ ମ୍ୟାଡ଼ାମ୍ ଗୋଟେ ଅଗରବତୀ ମେସିନ୍ ନେଇକି ଆସିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆଣିଥିଲେ ଏଇଟା?
ରିଏଲଟେକ୍ରୁ।
ରିଓଟେକ୍ ଓଭରସିଜ୍ ଯେଉଁ ଅଛି ସେଇଠି ବର୍ତ୍ତମାନ ମ୍ୟାଡ଼ାମ୍ ମେସିନ୍ ନେଇକି ଆସିଥିଲେ। ଏଠି ସ୍କ୍ରିନ୍ରେ ମଧ୍ୟ ନମ୍ବର ଦିଆଯାଇଛି। ମ୍ୟାଡ଼ାମ୍, କେମିତି ଜାଣିଲେ ରିଓଟେକ୍ ଓଭରସିଜ୍ ଆପଣ ମେସିନ୍ ବିଷୟରେ?
ଆମେ ତ ପ୍ରଥମେ ବହୁତ ଟେନସନ୍ରେ ଥିଲୁ। ଘରେ ମୁଁ ଏକୁଟିଆ ମାନେ ରୋଷେଇବାସ କରିକି ଆଉ ଅବଶିଷ୍ଟ ଟାଇମ୍ ମୋତେ ବଳେ, ତେଣୁକରି କ'ଣ କରିବୁ କ'ଣ କରିବୁ ଏମିତି ଇନଷ୍ଟାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖି ତାପରେ ମୋର ଇଚ୍ଛା ହେଲା ଯିବାକୁ ଆଣିବା ପାଇଁକି। ସେଥିପାଇଁକି ମୁଁ ଗଲି, ଯାଇକି ଦେଖିଲି ତାଙ୍କର ଯେଉଁ ପିଲାମାନେ ଅଛନ୍ତି ବୁଝାବୁଝି ଭଲ ମନ୍ଦ ସବୁ କଲେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ନେଇ ଆସିବା ମେସିନ୍, ଦେଖିବା କ'ଣ କେମିତି ହେଉଛି। ତାପରେ ମେସିନ୍ ଆଣି ସାରିଲା ପରେ ଦେଖିଲୁ ବହୁତ ବଢ଼ିଆ। କାହିଁକିନା ପ୍ରଥମରୁ ଆମକୁ ଲାଗୁଥିଲା ଆମେ କରିପାରିବୁ କି ନ କରିପାରିବୁ, କିନ୍ତୁ ଆଣି ସାରିଲା ପରେ ଆମେ ଦେଖୁଛୁ କାମ କରୁଛୁ। ଆମେ ଦିନକୁ ମିନିମମ୍ 30 କିଲୋ 25 କିଲୋ ଆମେ କାମ କରିକି ବି, ଘର କାମ କରିକି ବି ମୁଁ ଏତିକା ଏକା ହିଁ ବନେଇ ଦେଉଛି, କିଛି ଅସୁବିଧା ନାହିଁ। ଆଉ ରହିଲା ମେନ୍ ହେଲା ମେସିନ୍ ଟିକେ ଖରାପ ହେଲେ କି କ'ଣ ହେଲେ, ପ୍ରଥମଟା ତ ଆମେ ଜାଣିନୁ ନା, ତେଣୁକରି ଅଫିସକୁ ଫୋନ୍ କଲା ମାତ୍ରେ ସେ ଦିନେ 2 ଦିନ ଭିତରେ ଆସିକି କରିଦେଉଛନ୍ତି।
କରିଦେଉଛନ୍ତି। ଏଠି ଆମର ଦେଖିପାରୁଥିବେ ମ୍ୟାଡ଼ାମ୍ ବହୁତ ସାରା ବର୍ତ୍ତମାନ ରେଡ଼ି କରିକି ମଧ୍ୟ ଧୂପକାଠି ଏଠି ରଖିଛନ୍ତି। ଆଉ ଗୋଟେ କଥା, ମେସିନ୍ ମଧ୍ୟ ମ୍ୟାଡ଼ାମ୍ ଏକଦମ ସଫାସୁତୁରା ରଖିଛନ୍ତି। ବହୁତ ସମୟରେ ମେସିନ୍ ଆପଣ ଯେତେବେଳେ ଚଲାଉଛନ୍ତି ଠିକ୍ସେ ସଫା କରୁନାହାନ୍ତି, ଯେତେବେଳେ ଅସୁବିଧା ହେଉଛି ଆପଣ ନେକ୍ସଟ ଟାଇମ୍ କରୁଛନ୍ତି ବା ନେକ୍ସଟ କରୁଛନ୍ତି ତା ପରଦିନ। ଏଠି ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଯେମିତି ରଖିଛନ୍ତି, ଏ କେତେ ଦିନ ହେବ ଟୋଟାଲ୍ ହେଇଗଲାଣି ଆଣିବା ଆପଣଙ୍କର?
ଆଣିବା ଆମର ଦେଢ଼ ମାସ 2 ମାସ ପାଖାପାଖି ହେଇଯିବ।
ଆଉ ଏଠି ଆମର ମାଲ ନେଇକି ଗଲେଣି?
ହଁ, ନେଇକି 4-5 ଥର ଆମେ ଗଲୁଣୁ। ସାଙ୍ଗେ ସାଙ୍ଗେ ପେମେଣ୍ଟ ଆଉ ସାଙ୍ଗେ ସାଙ୍ଗେ ବି ମାଲ ଦେଇଦେଲେ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଆମକୁ, କାହିଁକିନା ଆମେ କ୍ଲିନ୍ କାଠି ନେଇକି ଯାଉଛୁ, କିଛି ଅସୁବିଧା ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଫେରି ଆସୁଛୁ। ଆମେ ଦବୁ ତ ସାଙ୍ଗେ ସାଙ୍ଗେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଦବୁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇକି ଆସିବୁ, କିଛି ଅସୁବିଧା ସାଙ୍ଗେ ସାଙ୍ଗେ ପେମେଣ୍ଟ, କିଛି ନୁହଁ, ସାଙ୍ଗେ ସାଙ୍ଗେ ପେମେଣ୍ଟ।
ସାଙ୍ଗେ ସାଙ୍ଗେ ପେମେଣ୍ଟ ମିଳିଯିବ? ଆଉ ମ୍ୟାଡ଼ାମ୍, ଆମର ସେଇ ଟାଇମ୍ରେ ଆପଣ ଯେଉଁ କ'ଣ କଞ୍ଚାମାଲ ନେଇ ଆସୁଛନ୍ତି, ଯେଉଁ କାଠି?
ହଁ, ପିମିସ୍ ପାଉଡ଼ର ବି ଆମେ ନେଇ ଆସୁଛୁ, କାହିଁକିନା ଆମେ ଯେତେବେଳେ ଅଟୋରେ ନେଇକି ଯିବୁ, କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ମାଲ ନେଇକି ଯିବୁ, ଆଉ ସେଇ ହିସାବରେ ଆମେ ସେଠୁ କିଣି ଆଣୁ ସାଙ୍ଗେ ସାଙ୍ଗେ। ଯାହା ବି ଅବଶିଷ୍ଟ ପଇସା ଥାଏ ଆମେ ବି ନେଇ ଆସୁ।
ଆଉ ଏଠି ଦେଖନ୍ତୁ, ଯେଉଁ ଆମର ରିଓଟେକ୍ ଓଭରସିଜ୍, ଆପଣ ଜାଣିଥିବେ ବାଣୀବିହାର, ଅଲରେଡ଼ି ଲୋକେସନ୍ ମଧ୍ୟ ସ୍କ୍ରିନ୍ରେ ଦେଇଛି। ମ୍ୟାଡ଼ାମ୍, ସେଠି ଯେତେବେଳେ ଯାଇଥିଲେ ଆମର ରିଓଟେକ୍ ଓଭରସିଜ୍, କେମିତି କ'ଣ ଆପଣଙ୍କୁ ମେସିନ୍ ଡେମୋ ଦେଖେଇଥିଲେ?
ହଁ, ଡେମୋ ଦେଖେଇଥିଲେ, ବହୁତ ବି ଭଲ ବୁଝଉଥିଲେ ମ୍ୟାଡ଼ାମ୍ ମାନେ, ସାର୍ ମାନେ। ସବୁ ବ୍ୟବସ୍ଥା ସେଠି ଅଛି। ଆପଣ ବି ବସିବା ପାଇଁକି ପିଲାମାନେ ବହୁତ ଅଛନ୍ତି, ବାଛିଛନ୍ତି ପିଲା ବି ଅଛନ୍ତି ସେଠି। ସାଙ୍ଗେ ସାଙ୍ଗେ କିଛି ଅସୁବିଧା ନାହିଁ। ସେଠୁ ନେଇକି ବି ଆପଣ ଯିଏ ବି ନେଇକି ବି କିଛି ମାନେ ନିଜର ମାନେ କ'ଣ କହିଲ, ଘରେ ବସିବା ଅପେକ୍ଷା ଘରେ କ'ଣ ଆମେ ରୋଷେଇବାସ ସାରିଲୁ, ଘରେ ବସିଲୁ, କିଛି ଆଉ ଆମକୁ 5 ଟଙ୍କା ମିଳିଲା କି ଆମେ ଆମ ନିଜ ସ୍ୱାମୀ ହାତକୁ ଅନେଇଲୁ, ନାଇଁ ଆମକୁ ସେ ଦେବେ, ଆମେ ଚୁଡ଼ି କିଣିବୁ କି ଶାଢ଼ୀ କିଣିବୁ, କ'ଣ କରିବୁ। ଆମେ ଯଦି ନିଜେ ମାସକୁ ଏଠୁ ଆମେ ନିଜେ ଇନକମ୍ କରିପାରୁଛୁ, ଆମେ ତାଙ୍କ ହାତକୁ ଆଉ ଅନେଇବାରେ ନାହିଁ ନା। ନିଜର ଆମେ କିଣାକିଣି କରିପାରୁଛୁ ନା, 2 ପଇସା ରଖିଲେ ଆମେ ତାଙ୍କ ଆମ ସ୍ୱାମୀ 5 ଟଙ୍କା ଆଣିଲେ କି ଆମେ ତାଙ୍କ ସେଥିରେ 2 ଟଙ୍କା ମିଶାଇ ଦେଲେ ଆମ ଘରଟା ଆମେ ଚଳେଇ ପାରିବୁ ନା। ସେଥିପାଇଁ କି ମୁଁ କହେ, ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ବସିଛନ୍ତି, କିଛି ବସିବା ଆବଶ୍ୟକ ନାହିଁ, ନିଜ କାମ କର। ଏମିତି ନିଜ କାମ କରି ଯେତିକି ଟାଇମ୍ ମିଳୁଛି ଏଥିରେ ଦିଅ, କିଛି ଅସୁବିଧା ନାହିଁ। ଦିନକୁ ଆପଣ ଯଦି ବସି ଉଠିକି ବି 15 କିଲୋ କରିପାରିଲେ, ସେଇଟା ଆପଣ 300-400 ଟଙ୍କା 15 କିଲୋରୁ ବାହାରିଲାଣି ଦିନକୁ।
ଆପଣ ମ୍ୟାଡ଼ାମ୍ କେତେ ସମୟ ମେସିନ୍ ଚଲାଉଛନ୍ତି?
ମେସିନ୍ ମୁଁ ଘର କାମ କରେ, ଘର କାମ ରୋଷେଇବାସ ମିନିମମ୍ 11ଟା ବେଳେ ମୁଁ ସାରିଦିଏ। 11ଟାରେ ମୁଁ 2-3 ଘଣ୍ଟା କରେ ଖରାରେ, ନହେଲେ ମୁଁ ସନ୍ଧ୍ୟା ଟାଇମ୍ଟା ଛୁଆଙ୍କୁ ପାଠ ପଢ଼ାପଢ଼ି ସରିଲା ପରେ 8ଟା ସୁଦ୍ଧା ମୁଁ ଚଲାଏ, 10ଟା ରାତିରେ ବନ୍ଦ କରିଦିଏ। ମୋର ସେଇଥିରେ ହିଁ ହେଇଯାଏ, କାହିଁକିନା ଆକୁ ଯଦି ଚଲେଇବେ ମିନିମମ୍ ଘଣ୍ଟାକେ ଇଏ ଆପଣଙ୍କୁ 3ରୁ 4 କିଲୋ ଦେବ ମିନିମମ୍।
ଆଉ ଇଏ କ'ଣ ମ୍ୟାଡ଼ାମ୍, ମାଲ କେମିତି କ'ଣ 10 ଦିନ ୱିକଲି କେମିତି କ'ଣ?
ନାଇଁ, 10 ଦିନରେ ନୁହେଁ, ଯଦି ଆପଣ କରିପାରିବେ ସପ୍ତାହରେ, ଯଦି ଆପଣ ବି ଟାଇମ୍ ଦେଇକି କରିପାରିବେ, 2 ଥର ନେଇପାରିବେ, ନହେଲେ ଗୋଟେ ଥର ନେଇ, ଆପଣଙ୍କ ହାତରେ ସେଇଟା କଥା। ଆଉ ସେମିତି ନାହିଁ, ଆପଣ ସପ୍ତାହକୁ 2 ଥର ନେଲେ ବି ସେ ରଖିବେ। 15 କିଲୋ ଆମେ ଫାଷ୍ଟ ଯେଉଁ ଷ୍ଟେଟ୍ ପାଇଁ ନେଇକି ଯାଇଥିଲୁ 15 କିଲୋ, 15 କିଲୋ ବି ସେ ଆମର ରଖିଲେ। ଆଉ ଆପଣ ଯଦି 15 କିଲୋ ବାବଦ କୁଇଣ୍ଟାଲ ନିଅନ୍ତି, 10 କିଲୋ ନିଅନ୍ତି, 5 କିଲୋ ନିଅନ୍ତି, ଆପଣଙ୍କ ଇଚ୍ଛା। ଯଦି ବି ଅଟୋରେ ନ ନେଇ ପାରୁଛନ୍ତି, ବାଇକ୍ରେ ନହେଲେ ସ୍କୁଟି ଆଗରେ ଥୋଇକି ବି ଯଦି ନେଇଯିବେ, ସେଇଟା ବି ସାର୍ ରଖିବେ, କିଛି ଅସୁବିଧା
ଦେଖନ୍ତୁ, ଆପଣଙ୍କର କମ୍ ଥାଉ କି ମାଲ ଅଧିକ ଥାଉ, ରିଅଟେକ୍ ଓଭରସିଜ୍ ନେଉଛି। ଆଉ ଗୋଟେ କଥା, ବହୁତ ସମୟ ଯେଉଁମାନେ ମେସିନ୍ ଆଣୁଛନ୍ତି, ଷ୍ଟାବିଲାଇଜର ଜଣେ ଜଣେ ନେଉନାହାନ୍ତି। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଷ୍ଟାବିଲାଇଜର ମଧ୍ୟ ଲଗେଇଛନ୍ତି। ଏଇଟା କ'ଣ ଆଣିଲା ଦିନଠୁ ଲାଗିଛି ନା କେତେ ଦିନ ପରେ ଲଗେଇଲେ?
ନାଇଁ, ମୁଁ ଆଣିଲି କାହିଁକିନା ଆମର ଟିକେ ଭୋଲ୍ଟେଜ୍ ଏଠି ଟିକେ କମ୍ ଅଛି। ଏଇଟା ଆଣିକି ଲଗେଇଲେ କିଛି ମେସିନ୍ର ଅସୁବିଧା ନାହିଁ। ଯେଉଁ ଲାଇନ୍ ଅପ୍ ଡାଉନ୍ ଅପ୍ down ହେଉଛି, ତେଣୁକରି ୟାକୁ କାମ କଲାବେଳେ ଏଇଟା ଲଗେଇଦେବାଟା ଠିକ୍। ମେସିନ୍ ସହିତ ଷ୍ଟାବିଲାଇଜରଟା ଲଗେଇଦେବା ହିଁ ଠିକ୍, କାହିଁକିନା ଲାଇନ୍ଟା ସବୁବେଳେ ଭୋଲ୍ଟେଜ୍ ରହୁନି ନା। ଖରାଦିନ ଆସିଲାଣି, ଯାହା ବି ହେଲେ ସମସ୍ତଙ୍କ ଘରେ ଏସି, ଟିଭି ସବୁ ଫ୍ୟାନ୍ ଲଗେଇବେ, ଭୋଲ୍ଟେଜ୍ ତ କମିଯିବ ନା। ତେଣୁକରି ଏଇଟା ଲଗେଇଦେଲେ, ଷ୍ଟାବିଲାଇଜରଟା ଲଗେଇଦେଲେ କିଛି ଅସୁବିଧା ନାହିଁ, ପୁରା ଠିକ୍ ଠାକ୍ ଭୋଲ୍ଟେଜ୍ ଦେବ।
ଆଉ ଏଠି ଆମର ଦେଖନ୍ତୁ, ଯେମିତି ବହୁତ ସମୟରେ ଆପଣ ୟୁଟ୍ୟୁବରେ ଯେମିତି ମେସିନ୍ ବିଷୟରେ ଦେଖୁଛନ୍ତି, ବହୁତ ସମୟରେ ଲୋକ କମ୍ପ୍ଲେନ୍ କରୁଛନ୍ତି କି କମ୍ପାନୀ ସର୍ଭିସ୍ ଦେଉନି, ମେସିନ୍ ବିକିଲା ପରେ କଷ୍ଟମରଙ୍କର ଫୋନ୍ ଉଠୁନି, ବହୁତ ସାରା ଅସୁବିଧା ହେଉଛି। କିନ୍ତୁ ଏଠି ଆକ୍ଚୁଆଲି କ'ଣ ହେଉଛି ସେଇଟା ପଚାରିବେ। ମ୍ୟାଡ଼ାମ୍, ଯେତେବେଳେ ଆପଣ ମେସିନ୍ ଆଣିଥିଲେ, ଗୋଟେ କଥା କୁହନ୍ତୁ, ଇନଷ୍ଟଲ୍ କେତେ ଦିନ ଆପଣଙ୍କର ପୁରା ଆସିକି ହେଇଯାଇଥିଲା?
ଆମର 2 ଦିନ ଲାଗିଥିଲା।
2 ଦିନ ହେଇଥିଲା। କିଏ ତାଙ୍କର ଆସିଥିଲେ ଲୋକ?
ହଁ, ପିଲା ଆସିଥିଲେ ଆମର ଗୁଗୁଲା ସାର୍, ଏମିତି 2-3 ଜଣ ଆସିଥିଲେ, ଆମକୁ ଶିଖେଇଲେ। ତାପରେ ଆମେ ଶିଖିପାଇଲୁନି, ଆଉ ଥରେ କଲ୍ ବି ତାଙ୍କ ପାଖକୁ କଲୁ ଆମେ, ଆମର ହେଉନି, ଶିଖିପାରୁନୁ। ତାପରେ ପୁଣି ଗୋଟେ ଦିନରେ ବି ସେ ଆସିଥିଲେ, ପିଲା ପଠେଇଥିଲେ, ଆସିକି ଆମକୁ ଭଲକି ଦେଖେଇ ଗଲେ। ତାପରେ ଆମର ବି ମେସିନ୍ ଟିକେ ଟ୍ରବୁଲ୍ ଥିଲା ବୋଲିକି ଆଉ ଥରେ ବି ଡାକିଥିଲୁ, ଆସିଥିଲେ। ନହେଲେ ଏଥିରେ କିଛି ନାହିଁ, ତମେ ମାସେ ଖଣ୍ଡେ ଚଲେଇଲେ ନିଜେ ନିଜେ ସବୁ ଶିଖିଯିବ, କିଛି ଅସୁବିଧା ନାହିଁ ମେସିନ୍ରେ।
ଆଉ ମ୍ୟାଡ଼ାମ୍, ଏଠି ଯେଉଁ ପ୍ରିମିକ୍ସ ପାଉଡର ଗୋଳେଇଲେ, ସେଇଟା ଟିକେ କହିଦେବେ, ଭାଗ ମାପ ତାର କ'ଣ ରହୁଛି?
ଭାଗ ମାପ ଆପଣ କିଲେକରେ କିଲେ ପାଉଡ଼ର ପକାଇବେ ମାନେ ତା ଦେହରେ 150ରୁ 140 ପର୍ଯ୍ୟନ୍ତ ତାର ଇଠା ପାଉଡ଼ରଟାକୁ ଦେବେ। ଆଉ ପାଣି 700, ନହେଲେ ଯଦି ଖରାଦିନ ଆସିଲାଣି କି ମସଲାଟା ଟିକେ ରହିଗଲା, ଶୁଖିଗଲା, ତାହେଲେ ଆଉ 25 ନହେଲେ 30ରୁ ପାଣି ଦେବେ। ଏତିକି ପାଣି, ନହେଲେ ଆଉ କିଛି ନାହିଁ। ତାର ଭାଗ ମାପ ହିଁ ଏଇଆ। ଆପଣ ଯଦି 2 କିଲୋ ଚାହିଁଲେ ଗୋଳେଇଲେ ସେଇ ହିସାବରେ ଦେବେ।
ଆଉ ଗୋଟେ ଆମେ ମଧ୍ୟ ଦେଖିଲୁ ୱେଟ୍ ମେସିନ୍, ୱେଟ୍ କରିକି ଦେଉଛନ୍ତି ନା କ'ଣ?
ଆଜ୍ଞା।
ଆଉ ଏଇଟା କ'ଣ?
ନାଇଁ, ୱେଟ୍ କ'ଣ, ଆମେ ଯେତେବେଳେ କମ୍ପାନୀରୁ ଆଣିଥିଲୁ ମେସିନ୍, ଆମକୁ ସେ ବୁଝେଇଥିଲେ ଆପଣଙ୍କର 52 53 ପ୍ଲସ୍ 54 ପ୍ଲସ୍ 50 କାଠି, 53 ପ୍ଲସ୍ ନହେଲେ 54 ଦେବ, ମାନେ କାଠିଟା କାଠି ଦେବ। ତେଣୁକରି ଆମେ ଏବେ ହଁ, ସେ କାଠି, ଧୂପ କାଠି।
ମାନେ ଏଇଠି ଆମର ଯେଉଁ କାଠି ଦିଆଯାଉଛି? 54 ପାଖାପାଖି କାଠି ଆପଣ ଦେବେ।
ଦେବେ।
ଠିକ୍ ଅଛି।
କିନ୍ତୁ ଆମର ଏବେ ଶୁଖେଇଲା ପରେ ଆମର ବି 57, 58 ଏମିତି ବି ଉଠୁଛି, କିଛି ଅସୁବିଧା ନାହିଁ। ଏମିତି 60, 62 ବି ଉଠୁଛି। ଆଉ କମ୍ପାନୀ ଆମକୁ କହିଛନ୍ତି 53 ବୋଲିକି, କିନ୍ତୁ ଆମର ଉଠୁଛି କିନ୍ତୁ ବହୁତ।
ହେଲା, ସେଇଟାରେ କିଛି ଅସୁବିଧା ନାହିଁ। ଆମେ ଓଜନ କରିକି ବି କାଠି ଆଗ ଯେ ବଣ୍ଡୁଲ ନେଇକି ଗଲା ପରେ ସେ ଆମର 50 ଗ୍ରାମ ଓଜନ କରନ୍ତି, ଦେଖନ୍ତି ଠିକ୍ ଅଛି ତାହେଲେ ମାଲ ରଖନ୍ତି, ନହେଲେ କିଛି ନାହିଁ, ଅସୁବିଧା ନାହିଁ।
ଆଉ ସେମାନେ ମ୍ୟାଡ଼ାମ୍ ଯେଉଁ ପ୍ରିମିକ୍ସ ପାଉଡ଼ର କାଠି ଦିଅନ୍ତି, ତା କ୍ୱାଲିଟି କେମିତି?
କ୍ୱାଲିଟି ପୁରା ବେଟର୍।
ବେଟର୍ ଅଛି।
ବହୁତ।
ଆଉ ଏଠି ଆମେ ଦେଖିଛୁ କି ବହୁତ ସମୟରେ ଏଇ ଯେଉଁ ନୋଜେଲ, ଦର୍ଶକ ବନ୍ଧୁ, ଆପଣ ବହୁତ ସମୟ ଦେଖୁଥିବେ ଜାମ୍ ହେଇଯାଉଛି, ପାଉଡ଼ର ଆପଣ ଶୁଖିଲା ରହିକି ସେଇଟା ଜାମ୍ ହେଇଛି, କାଠି ଆପଣ ବାହାର କରୁଛନ୍ତି ଭାଙ୍ଗି ଯାଉଛି। ଏଠି ମ୍ୟାଡ଼ାମ୍ କେମିତି କ'ଣ ଆପଣଙ୍କର?
ଶୁଣନ୍ତୁ, ଆମେ ଯେତେବେଳେ ପ୍ରଥମେ ଆଣିଲୁ, ଆମେ ଟୋଟାଲି ଯେତେବେଳେ କାଠି ଆମର ଲାଗୁଥିଲା କି କ'ଣ ଗୋଟେ ଲାଗୁଥିଲା, ଶୁଖିଲା ଜିନିଷ ଅଛି ଆ ଭିତରେ, ଏଥିରେ ଲାଗିଗଲା, ଆମେ ଟୋଟାଲି ଏଇଟା ଖୋଲିବାକୁ ପଡ଼ୁଥିଲା। ତେଣୁକରି ଆମେ ଜାଣିନଥିଲୁ। ଟୋଟାଲି ଖୋଲ ସଫା କଲା ବେଳକୁ ମିନିମମ୍ ଆମକୁ 5ରୁ 10 ମିନିଟ୍ ଲାଗୁଥିଲା। କିନ୍ତୁ ଏବେ ସାର୍ ଆସିଥିଲେ, କିଛି ମେସିନ୍ ଖୋଲିବାର ନାହିଁ। ଏଇଠି ଏଇ ନଟ୍ଟା ଖୋଲିଦେଲେ ନୋଜେଲ୍ ମନକୁ ବାହାରିଯିବ। ନୋଜେଲ୍ ଦେହରେ ଯାହା ହିଁ ଲାଗିଥିବ କାଠି ଡିଫେକ୍ଟ ଦେଖେଇବ, ନହେଲେ କିଛି କାଠିର କିଛି ଅସୁବିଧା ନାହିଁ। ନୋଜେଲଟା ସେଇ ନଟ୍ଟା ଖୋଲିକି ସଫା କରିଦେବେ, ପକେଇଦେବେ, ଫୁଟ୍ ଚାଲିଲା। ଯଦି ବି ବାଇଚାନ୍ସ ମସଲା ଶୁଖିଗଲା, କିଛି ନାହିଁ, ଠିପ ଗୋଟେ ବୋତଲରେ ପାଣି ରଖିଥିବେ, ଅଧା ଠିପି କରି ଚଲେଇଲା ବେଳେ ବି ଟିକେ ଟିକେ ଦେଖେଇଦେଲେ ବି ମସଲା ରେଡ଼ି। ଆଉ କାଢ଼ିକି ତାକୁ ଗୋଳେଇବାକୁ ହିଁ ପଡ଼ିବନି। ଧୀରେ ଧୀରେ ଚଲେଇଲା ମାନେ ସବୁ ଶିଖିଯିବ, କିଛି ଅସୁବିଧା ନାହିଁ ଏଥିରେ।
ତେଣୁ ଏଇଟା ଦେଖନ୍ତୁ, ଆପଣଙ୍କୁ ଶିଖିବାକୁ ପଡ଼ିବ। ପ୍ରଥମରୁ ଭୁଲ ଭଟକା ରହିବ, ହାତ ସେଟ୍ ହେବନି ନା କ'ଣ, ହାତ ସେଟ୍ ହେବନି, କିନ୍ତୁ ତାପରେ ଆପଣ ଆରାମସେ କେତେ ଦିନ ତଥାପି ଆପଣ କେତେ ଦିନ ପରେ ହାତ ସେଟ୍
ଭୁଲ ଭଟକା ହବ, ଆରାମସେ ଚଲେଇବେ। ଆମେ ହାତ ଆମକୁ ସାର୍ ଦେଇକି ଗଲେ 2-4 ଦିନ ମୋତେ ଟିକେ ଭଲ ଲାଗିଲାନି, କେମିତି କେମିତି ଲାଗିଲା, କରିପାରିବି କି ନ କରିପାରିବି। 2-4 ଦିନ ପରେ 15 ଦିନ ଯେମିତି ହେଇଗଲା, ଏବେ ମୋତେ ଆଉ କେହି ଦରକାର ନାହିଁ, ମୁଁ ଏକା ହିଁ କରୁଛି, ଏକା ଗୋଳଉଛି, ଏକା ଶୁଖଉଛି, ଏକା, ମୋର କେହି ବି ଦରକାର ନାହିଁ, ମୁଁ ଏକା ହିଁ କରୁଛି। ଗଲା କାମ ସଇଲା।
ବହୁତ ସମୟରେ ଆପଣ ଯେଉଁ ଟାଇମ୍ ପାସ୍ ପାଇଁ ଅଲଗା ଅଲଗା ଇଏ କରୁଛନ୍ତି, ଏଇଟା ଦେଖନ୍ତୁ।
ଏଇଟାରେ ଶୁଣନ୍ତୁ ସାର୍, ଆପଣ ଚଲେଇଛନ୍ତି ମସଲା, ବାଇଚାନ୍ସ 2 କିଲୋ ଗୋଳେଇଛନ୍ତି, ଅଧା କାମ କରିଛନ୍ତି ଆଉ କିଲେ ମସଲା ରହିଲା। ଆପଣ ଭାବୁଥିବେ ଯେ ନାଇଁ, ଆମେ ଉଠିକି ଯଦି ଯିବୁ ହେରି ଖାଇବୁ କି କ'ଣ ଗୋଟେ କାମ ପଡ଼ିଲା ଆମେ ଯିବୁ ହେରି, ସେଇଟା ଖରାପ ହେଇଯିବ। ନା, ସେଇଟା କିଛି ଖରାପ ହେବନି। ତମେ ତା ଦେହରେ କିଛିଟା ପାଣି ଛିଞ୍ଚିକି କାମ କଲେ ସେ ଚାଲିଲା। ନାହିଁ ତ ମସଲା ବଳିଗଲା, ସେଦିନ କାମ କରିବାକୁ ଇଚ୍ଛା ହେଲାନି, ମସଲାଟା ବଳିଗଲା, କିଛି ନାହିଁ, ତା ଦେହରେ ପାଣି ଛିଞ୍ଚିକି ଥୋଇଦେବେ। ତା ପରଦିନ ହଁ, ସେଗୁଡ଼ା ଯେମିତି ସଫା କରିବା କଥା ସେଇଟା ସେମିତି କ୍ଲିନ୍ କରିଦେବେ।
ବାହାର କରିଦେବେ।
ଯେଉଁ ମସଲାଟା ବଳିଗଲା, ତା ପରଦିନ କାମ କଲାବେଳେ ମୁଠେ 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 ପକେଇଦେଲେ ସେ ମସଲା ବି ନଷ୍ଟ ହେବାର ନାହିଁ, ସେମିତି ଚାଲିଲା।
ଆଉ ଏଠି ଆମର ଆପଣଙ୍କର ଯେଉଁ ହେଇଗଲାଣି 3 ମାସ ହେଇଗଲାଣି, ଆଉ ଏଠି ଆପଣ ସାଙ୍ଗସାଥି ପାଖରେ ଆସିକି କହିଛନ୍ତି?
ପାଖରେ ନାଇଁ, ମେସିନ୍ ତ କାହାର ନାହିଁ, କିନ୍ତୁ ଆମର ମହିଳା ସମିତିରେ SHG group ଅଛି, ସମସ୍ତେ କହୁଛନ୍ତି ଆଣିବେ ବୋଲି। ନାହିଁ, ତମେ ଏଇଟା ଆଣିଛ, ଏଇଟା କରୁଛ, ଆମେ ବି ଆଣିବୁ, ଆପଣ ଆମକୁ ଟିକେ କୁହନ୍ତୁ। ମୁଁ କହିଲି କିଛି ନାହିଁ, ସାର୍ଙ୍କ ନମ୍ବର ଦେଇଦେଉଛି, ଆପଣ କଥାବାର୍ତ୍ତା ହେଇକି ଯାଆନ୍ତୁ, କିଛି ନାହିଁ, ସେଠି ଯିବ, ସେମାନେ ତୁମକୁ ବୁଝେଇବେ, ତମ ଯଦି ମନ ଲାଗିଲା, ନହେଲେ ମୁଁ କାମ କରୁଛି, ଆସ ଦେଖ, କିଛି ଟେନସନ୍ ନାହିଁ, ଆସ ଦେଖ, ନହେଲେ ଯଦି ଏଠୁ ଆଗ ନହେଲେ ଚଲେଇକି ଯାଅ, ଯଦି ଏଠି ଭଲ ଲାଗିଲା ନାହିଁ, ତମେ କରିପାରିବ ବୋଲି କହୁଛ, କରିପାରିବ, ଯାଇକି ମେସିନ୍ ଆଣ, କିଛି ଅସୁବିଧା ନାହିଁ।
ଆଉ ଇଏ ଆମର ମ୍ୟାଡ଼ାମ୍ ପର୍ କେଜି କେତେ ଟଙ୍କା କମ୍ପାନୀ ଦେଉଛି ଆପଣଙ୍କୁ?
ଆମକୁ 50 ଟଙ୍କା ପ୍ରିମିକ୍ସ ପାଉଡ଼ର ଆଉ କାଠି ସବୁ ପଡ଼ିଯାଉଛି, କିଣାଟା ପଡ଼ିଯାଉଛି। ଆମେ ତାଙ୍କୁ 85 ଟଙ୍କାରେ ବିକୁଛୁ।
ମାନେ 35 ଟଙ୍କା ରହୁଛି ନା?
35 ଟଙ୍କା ଆମକୁ ଗୋଟେ କେଜିରେ ମିଳୁଛି, 35 ଟଙ୍କା ଆମର ମିଳୁଛି। ସେଥିରେ ଆମର ଇଲେକ୍ଟ୍ରିକ୍ ବିଲ୍ ଏଥିରେ ବହୁତ କମ୍, କାହିଁକିନା ଆମେ ମାସେ ଚଲେଇଛୁ ମେସିନ୍, ଆମର 150 ଟଙ୍କା ଟୋଟାଲି ଇଲେକ୍ଟ୍ରିକ୍ ବିଲ୍ ଉଠିଛି। କାହିଁକିନା ଏଠି ଆମେ ଆମର ଏଠି କିଛି କାମ ନାହିଁ, ଆମେ ମେସିନ୍ଟା ଲଗେଇଛୁ, 150 ଟଙ୍କା ଆମର ଇଲେକ୍ଟ୍ରିକ୍ ବିଲ୍ ମାସକୁ ଉଠୁଛି। ଯଦି ଆମେ ମାସକୁ ଆମେ ଟଙ୍କା 25,000 20,000 ଜିନିଷ ବିକୁ, 150 ଟଙ୍କା ଆମକୁ କ'ଣ ବହୁତ ହେଇଯାଉଛି କି? ଆଉ ରହିଲା ଗାଡ଼ି ଭଡ଼ା, ଯଦି ଆମେ ଏଠୁ ନେଇକି ଯାଉଛୁ, ଗାଡ଼ି ଭଡ଼ା ତ ନିହାତି ଦରକାର, ନହେଲେ ତ ଗାଡ଼ି ଭଡ଼ା ଆଉ ଏଇଠୁ ଆମକୁ 400 500 ଟଙ୍କା ଗାଡ଼ି ଭଡ଼ା ଲାଗୁଛି। ତେଣୁକରି ଆମେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ନେଲେ ଆମ ଗାଡ଼ି ଭଡ଼ାଟା ବି ଉଠିବ। ଥରକରେ ଆମେ ଯଦି କୁଇଣ୍ଟାଲ 1.5 କୁଇଣ୍ଟାଲ ନେଇକି ଗଲୁ, ମିନିମମ୍ 5-6 ହଜାର ଟଙ୍କା ଆମେ ନେଇକି ଆସୁ।
ଆଉ ଏଠି ଆମର ଦେଖନ୍ତୁ ପ୍ୟାକେଜିଂ ପାଇଁକା ମଧ୍ୟ ଏଇ ଯେଉଁ ଅଛି, ଇଏ ସବୁ କମ୍ପାନୀ ଦେଇଛି ଆପଣଙ୍କର?
ଆଜ୍ଞା, ଏଇ ଯେଉଁ ଆମର ଚନ୍ଦନର ଏଇଟା କମ୍ପାନୀ ଦେଇଛି। କ'ଣ ଆମେ ଯଦି ଘରେ ବି ବସିକି ଏଠି ସବୁ ଦୋକାନରେ ମାଗୁଛନ୍ତି, ନାଇଁ ଆମକୁ ଧୂପକାଠି ହେଉଛି ଆଉ ଆମକୁ ଧୂପକାଠି ଦିଅନ୍ତୁ, ତେଣୁ ଏହାର ବି ବହୁତ ପ୍ରଫିଟ୍ ଅଛି। ଆକୁ ଯଦି ଏକ୍ସଟ୍ରା ଟାଇମ୍ରେ ଆପଣଙ୍କ ଘରେ ପିଲାମାନେ ଅଛନ୍ତି କି ଆଉ ସମସ୍ତ ଶାଶୁମାନେ ଅଛନ୍ତି, କିଛି ନାହିଁ, ଏସବୁ ନେଇଯିବେ ଘରେ ଧୂପକାଠି, କମ୍ପାନୀ ଆପଣଙ୍କୁ ସେଣ୍ଟ ଦେବ। ଆଉ ତାପରେ ଏଇ ଯେଉଁ ଖୋଳ ସବୁ ତ କମ୍ପାନୀ ଦେବ। ଆପଣ ତମେ ଘରେ ତାକୁ ସେଣ୍ଟ ବୁଡ଼େଇକି ଆକୁ ଦୋକାନରେ ବି ଦେଇପାରିବ, ଘରଠୁ ବି ଆସିକି ଲୋକ ନେଇଯିବେ ଜାଣିଗଲା ପରେ।
ଏଇ ଯେଉଁ ଘରଟା ଆପଣ କ'ଣ ଟୋଟାଲ ଖାଲି ଧୂପକାଠି କରିବାକୁ କରୁଛନ୍ତି?
ନାଇଁ, ଏଇଟା ଆମର ପ୍ରକୃତରେ ଏଇଟା ଘରଟା ହେଇଥିଲା, ଫାର୍ମ ଥିଲା, ଏଇଟା ଅଫିସ ଘର ଥିଲା, ତେଣୁକରି ଏ ଘରେ କିଛି ହେଉନଥିଲା। ଘରଟା ବି ଆମେ କରିଛୁ ପଇସା ଖର୍ଚ୍ଚ କରିକି ନା, ଯଦି ଆମେ ଏଠୁ ଯଦି 2 ପଇସା ଇନକମ୍ ନ କରିବୁ ଆମକୁ ବି ବାଧିବ।
ହେଲା, ଆଉ ଧୂପକାଠି ମେସିନ୍ଟା ଆଣିକି ପକେଇଦେଲୁ। ମୁଁ କହିଲି ସୁବିଧା ବି ହେବ, ଲାଇନ୍ ବି ସୁବିଧା ଅଛି, ସବୁ ବି ଶୁଖେଇବାକୁ ବି ବହୁତ ସୁବିଧା ଅଛି। ତେଣୁକରି ଘରଟା ଭଲ କାମରେ ହିଁ ଲାଗିଗଲା।
ଏଠି ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ବାହାରେ ମ୍ୟାଡ଼ାମ୍ କେମିତି ସବୁ କାଠି ବର୍ତ୍ତମାନ ଶୁଖେଇଛନ୍ତି। ଏସବୁ ସକାଳ, ମ୍ୟାଡ଼ାମ୍, ଏ କ'ଣ ସକାଳର ସବୁ ଆପଣଙ୍କର କାଠି?
କାମ।
ସକାଳର କାମ।
ସକାଳର କାମ। ମୁଁ ସକାଳେ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କାମ କରିଥିଲି। ଏତିକ କାମ କରିଛି ସକାଳେ କ'ଣ 11ଟାରୁ 1 2ଟା ପର୍ଯ୍ୟନ୍ତ ମୁଁ ଏତିକ କାମ କରିଛି। ମାନେ ଏତିକ କାମ ବୋଧେ 15 କିଲୋ ପାଖାପାଖି, 10 କିଲୋ 15 10 କିଲୋ ପିମିସ୍ର କାମ ଇଏ କିନ୍ତୁ ମୁଁ କରିଦେଇଛି। ଦିନ ଯାକ ଏଇଠି ମୋ ପାଖରେ ଟାଇମ୍ ଅଛି। ଏତିକ ବାନ୍ଧିଦେଲେ ବୋଧେ ମିନିମମ୍ 15 କିଲୋ ପାଖାପାଖି ହେଇଯିବ। ମୁଁ ତ ଦିନକୁ ମାନେ ଘଣ୍ଟେ ଦେଢ଼ ଘଣ୍ଟାରେ ବି 300-400 ଟଙ୍କା ଇନକମ୍ ହିଁ କରିସାରିଲିଣି। ଆଉ ଅଛି ରାତି କଥା।
ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଘରେ ବସି କିଛି କରିବାକୁ ଚାହୁଁଛନ୍ତି, ମ୍ୟାଡ଼ାମ୍ ଯେମିତି କହିଲେ ଏତେ ଫାଙ୍କା ଟାଇମ୍ ରହୁଛି, ଆପଣ ଆରାମସେ କରିପାରିବେ। ବେଶୀ ଟେକ୍ନିକାଲ୍ ନଲେଜ୍ ମଧ୍ୟ ଦରକାର ନାହିଁ, କିନ୍ତୁ ଆପଣଙ୍କୁ ଟିକେ ଏଥିରେ ଦରକାର ଧୈର୍ଯ୍ୟ। ଆଉ ମାର୍କେଟିଂ ତ ଏଥିରେ ଆପଣ ନାହିଁ, କାରଣ ଅଲରେଡ଼ି କମ୍ପାନୀ ବାଇବ୍ୟାକ୍ କରିଛି। ବାଇବ୍ୟାକ୍ କେତେ ବର୍ଷ କରିଛି ଆପଣଙ୍କର?
ଆମର ବର୍ଷେ କରିଛନ୍ତି।
ବର୍ଷେ କରିଛନ୍ତି।
ବର୍ଷେ ପରେ ବି ଆମକୁ କହିଛନ୍ତି, ଆପଣଙ୍କର ବର୍ଷେ ପରେ ବି ଆଉ ଥରେ ବର୍ଷିକିଆ ଏଗ୍ରିମେଣ୍ଟ କରିବା ପାଇଁକି।
ଆଉ ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ଥିଲୁ ବର୍ତ୍ତମାନ ଆମ ଯେଉଁ ବେଣ୍ଟପୁର ପରିବା ପାଟପୁର। ଅଲରେଡ଼ି ବହୁତ ବଢ଼ିଆ ସିଷ୍ଟମ୍ ପୁରା କରିକି ରଖୁଛନ୍ତି, କିଛି ଅସୁବିଧା ନାହିଁ। ମେସିନ୍ କ୍ଲିନ୍ ଅଛି, ଜାଗା ବି ବଢ଼ିଆ ଅଛି। ଆଉ ଧୂପକାଠି ଆମର ଯଦି ଆପଣ ଗୋଟେ ଘରେ ବସି କରିବାକୁ ଚାହୁଁଛନ୍ତି, ଭଲ ଗୋଟେ ରୋଜଗାର ବାଟ ଖୋଜୁଛନ୍ତି, ଆପଣ ରିଓଟେକ୍ ଓଭରସିଜ୍ ଯାଇପାରିବେ, କଥା ହୁଅନ୍ତୁ, ସର୍ଭିସ୍। କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ୍, ଲାଷ୍ଟ କଥା କୁହନ୍ତୁ, ଆପଣ ଆଉ ଚାହୁଁଛନ୍ତି କେଉଁ ଜିନିଷଟା ହେଲେ ଆପଣ ଟିକେ କମ୍ପାନୀ କୁହନ୍ତୁ, ଏଇ ଜିନିଷଟା ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ନାଇଁ, କମ୍ପାନୀ ଆମକୁ ସବୁ ସାହାଯ୍ୟ କରୁଛି। କାହିଁକିନା ଆମେ ଯଦି ପଇସା 5 ଦିନ 6 ଦିନରେ ପାଇଥାନ୍ତୁ, ତାହେଲେ ଆମକୁ ଟିକେ ବାଧିଥାନ୍ତା, କାହିଁକିନା ଆମେ ଅସୁବିଧାରେ ପଡ଼ିଥାନ୍ତୁ। କିନ୍ତୁ କମ୍ପାନୀ ଆମକୁ ବହୁତ ସାହାଯ୍ୟ କରୁଛି। କିଛି ଅସୁବିଧା କମ୍ପାନୀ ଆମର କରିନି। କାହିଁକିନା ଆମେ ଯେତେବେଳେ ବି ଆମର କିଛି ଖରାପ ହେଲା କି କ'ଣ ହେଲା, ଆମେ ଫୋନ୍ କଲା ମାତ୍ରକେ 2 ଦିନ କି ଦିନେ ଭିତରେ ସେ ପଠେଇ ଦେଉଛନ୍ତି ସାର୍ମାନଙ୍କୁ, ସେମାନେ ଆସିକି ଦେଖୁଛନ୍ତି। ତାପରେ ଆମେ ବି ମାଲ ନେଇକି ଗଲୁ, କ୍ଲିନ୍ କରିକି ଏଠି ନେଇକି ଗଲୁ, ସେଠି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର କାମ ସାରି ଦେଉଛନ୍ତି। କାହିଁକିନା କମ୍ପାନୀ ଯାହାର ସବୁ ରଖୁଛନ୍ତି, ଆମେ ଦିନକ ଆଗରୁ ଫୋନ୍ କରୁଛୁ, ସାର୍ ଆଜି ନେଇକି ଯିବୁ। ସାର୍ ଯଦି ଫାଙ୍କା ଥିବେ ନହେଲେ କହିବେ ଆସନ୍ତୁ ନେଇ ଆସନ୍ତୁ। ଯଦି ନାହିଁ ତ ତାହେଲେ ଦିନେ 2 ଦିନ ଭିତରେ ସାର୍ କହିବେ ଆସନ୍ତୁ। କାହିଁକିନା ଆମକୁ ସମୟ ଦରକାର ନା। ଆଉ ସେଠି ଯଦି ଆମେ ଯାଇକି ମାଲଟା ଥୋଇକିନା ଆସିବୁ, ଆମକୁ କ'ଣ ସମୟ ହେବ କି? ଆଉ ତେଣୁକରି ଆମେ ଯିବୁ, 2 ଘଣ୍ଟା ଭିତରେ ଫେରି ଆସୁ।
ଆଉ ଏଠି ଗୋଟେ କଥା ଜାଣି ଖୁସି ଲାଗିଲା କି ପେମେଣ୍ଟ ବି ସେଇଦିନ ହେଇଯାଉଛି।
ସେଇଦିନ ପେମେଣ୍ଟ।
ବଢ଼ିଆ ଆପଣଙ୍କର ରହୁଛି ରିଓଟେକ୍ ଓଭରସିଜ୍। ଅଲରେଡ଼ି ବହୁତ ଜଣ କଷ୍ଟମର ଯୋଡ଼ି ହେଲେଣି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଡିଟେଲ୍ସ କେତେ ବଢ଼ିଆ ସେ ବୁଝେଇଦେଲେ। ଆହୁରି ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, କମ୍ପାନୀ ନମ୍ବର ସ୍କ୍ରିନ୍ ଅଛି, କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ପାଇଁ ଏତିକି। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏତେ ମୂଲ୍ୟବାନ ସମୟ ଦେଇକି ଜିନିଷ ବୁଝେଇଥିବାରୁ। ଆମେ ରହିଲୁ, ନମସ୍କାର।